ସାକ୍ଷାତକାର ହେଇଥିଲା ମୋର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାନପଦର, ସେଇଠୁ ଆଉ ତାଙ୍କ ସହିତ ମୋର ସମ୍ପର୍କ ଯୋଡ଼ି ହେଇଥିଲା। ଯାହା ସାରଙ୍କର ସେଇ ଯୋଉ ମଞ୍ଚରେ ଆମେ ବସିଥିଲୁ, ସାରଙ୍କ ପ୍ରତିଭାକୁ ମୁଁ ଭଲ ଭାବରେ ଚିହ୍ନି ପାରିଥିଲି। ମୁଁ ପ୍ରଥମ ଥର ତ ଦେଖିଥିଲି। ସାର୍ଙ୍କୁ କାଲି ମୁଁ ହ୍ୱାଟ୍ସଆପରେ ସେ ମେସେଜଟି ଦେଖିଲି ଯେ ଗୋଟେ କାର୍ଯ୍ୟକ୍ରମ ହେଉଛି, ଆଉ ସାର୍ଙ୍କୁ ବି କହିଥିଲି ଆସିବା ପାଇଁ। ଆଉ ସାରଙ୍କର ମାନେ ମୋତେ ଭଲ ଲାଗିଲା। ପ୍ରଥମତଃ ମୁଁ ଏ ଗାଁକୁ କେବେ ଆସିନଥିଲି, ପ୍ରଥମ ଥର ଆଜି ଆସିଲି, କିନ୍ତୁ ଯୋଉ ପରିବେଶଟା ଦେଖୁଛି ମୋତେ ବହୁତ ଭଲ ଲାଗିଲା। ଆଉ ଯଦି ଏଇଭଳିଆ ପ୍ରତ୍ୟେକ ଗାଁରେ ମଝିରେ ମଝିରେ ଏଇଭଳିଆ କାର୍ଯ୍ୟକ୍ରମ କରାଯାନ୍ତା, ଆଜିର ଟପିକ ଯୋଉଟା ଅଛି ସଙ୍କଟରେ ସମ୍ପର୍କ, ଯଦି ଏଇଭଳିଆ କାର୍ଯ୍ୟକ୍ରମ ତାହେଲେ ବୋଧେ ଯୋଉ ସଙ୍କଟରେ ସମ୍ପର୍କ ଅଛି ଏଇଟା ଓଜଳି ମାନେ ଚେଞ୍ଜ ହେଇଯିବ ଯେ ସମ୍ପର୍କରେ ପରିବର୍ତ୍ତନ ବୋଲି ଲେଖା ହବ। ନିହାତି ଭାବରେ ମୁଁ କହିବି। ଆଉ ଏଠି ମାନେ ଏଇ କାର୍ଯ୍ୟକ୍ରମଟା ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ମାନେ ତାକୁ କହିବାଟା ବି ମାନେ ମୁଁ ଭାଷା ପାଉନି କେମିତି କହିବି। କିନ୍ତୁ ଆଜିର ଯୋଉ ଟପିକ ସେ ଉପରକୁ ଟିକେ ଆସିବା ଯେ ସଙ୍କଟରେ ସମ୍ପର୍କ। ଯେ ଆପଣମାନେ ସମସ୍ତେ ବର୍ତ୍ତମାନ ନ୍ୟୁଜ ଚ୍ୟାନେଲ ଅପେକ୍ଷା ମୋବାଇଲ ଅଧିକ ବ୍ୟବହାର କରୁଛନ୍ତି, ମୋବାଇଲରେ ନ୍ୟୁଜ ସବୁ ଦେଖୁଛନ୍ତି। ଆଉ ବିଶେଷ କରି ଗୋଟେ ଚ୍ୟାନେଲ କଥା କହୁଛି, ଯୋଉ ଚ୍ୟାନେଲ ସେଟା ଅଲଗା ପାର୍ଟ ହବ ଟିକେ, ଖାଲି ଯୋଉ ସଙ୍କଟରେ ସମ୍ପର୍କ ଆସିଲା ସେଇଥିପାଇଁ ସେଇ ଚ୍ୟାନେଲଟା ମୋର ନାଁଟା ମନେ ପଡିଲା ଯେ ଓଡ଼ିଶା ଭାସ୍କର ଗୋଟେ ଚ୍ୟାନେଲ ଆପଣମାନେ ଦେଖୁଥିବେ। ସେଟା ଗଣମାଧ୍ୟମ ହିସାବରେ ତ ଆମେ ସେ ଚ୍ୟାନେଲକୁ ବହୁତ ଘୃଣା କରିବା, କାରଣ ସେଠି ଟପିକ କିଛି ନାହିଁ। କିନ୍ତୁ ଯୋଉ ସମ୍ପର୍କ ଉପରେ ଯୋଉ ଟପିକଟା ସେଇଟା ଅଧିକ ଖବର ସେଇଥିରେ ପରିବେଷଣ ହଉଛି ଯେ କେତେବେଳେ ଦେଖିଥିବେ କିଏ କାହା ସ୍ତ୍ରୀକୁ ଛାଡିକି ପଳେଇଲାଣି, କିଏ କାହା ସ୍ୱାମୀକୁ ଛାଡିକି ପଳେଇଲାଣି, ଏଇଭଳିଆ କେବଳ ଓଡ଼ିଶା ଭାସ୍କରରେ ସେଇ ନ୍ୟୁଜଟା ଆସୁଛି। ଯେ ସେଇଟାର ଯୋଉ ଆମର ଯୋଉ ଆଜି ବିଷୟବସ୍ତୁ ହେଲା ଯେ ସଙ୍କଟରେ ସମ୍ପର୍କ, ଯେ ସେଇଟା ଦେଖିଲା ପରେ ଆପଣ ଜାଣିବେ ଯେ ଦୁନିଆରେ କେତେ ସବୁ ଘଟଣା ଘଟୁଛି, ଯେ କେତେ ସମ୍ପର୍କରେ ଯୋଉ ସଙ୍କଟ ଆସୁଛି କଣ ପାଇଁ। ଆଉ ମୋର କହିବା କଥା ହେଲା ଯେ ଆମେମାନେ ସମସ୍ତେ ସମ୍ପର୍କରେ ଯୋଉ ସଙ୍କଟ ବିଷୟରେ ଆଲୋଚନା କଲେ, କିନ୍ତୁ ତାର ସମାଧାନ ବିଷୟରେ ଆଜି କେହି ଆଲୋଚନା କଲେ, ଯୋଉ ପାର୍ଟଟା ମିସିଂ ହେଲା। ମୁଁ ଆଶା କରୁଛି କିଛି ସମୟ ଆମେ ସମାଧାନ ଉପରେ ଆଲୋଚନା କରିବା। ଯେମିତି ସମସ୍ତେ ମତ ରଖିଲେ ସଙ୍କଟ ଉପରେ, ସେମିତି ବର୍ତ୍ତମାନ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ସମସ୍ତେ ଅତି ସଂକ୍ଷିପ୍ତରେ, କାରଣ ଆମେ ତ ଯାହା ହେଲେ ବି 2-3 ଘଣ୍ଟା ସମୟ ଗଲାଣି, ଆଉ ବି ସମସ୍ତେ ବ୍ୟସ୍ତତା ଭିତରେ ଥିବେ, କିନ୍ତୁ ସମସ୍ତେ ସଂକ୍ଷିପ୍ତରେ ଉତ୍ତର ରଖନ୍ତୁ ଯେ ସମ୍ପର୍କଟା ସୁଧୁରିବ କେମିତି। ଯୋଉ ଟାଇଟଲଟା ସଙ୍କଟରେ ସମ୍ପର୍କ, ବର୍ତ୍ତମାନ ସମ୍ପର୍କରେ କଣ କଲେ ପରିବର୍ତ୍ତନ ହବ ସେ ଉପରେ ସମସ୍ତେ ପଦେ ଅଧେ ଟିକେ କୁହନ୍ତୁ। ଦ୍ୱିତୀୟ କଥା କହିବି ଯୋଉ ଆଜିର ସେ କାର୍ଯ୍ୟକ୍ରମ ଉପରେ ଯେ ଯାହା ହଉ ବର୍ତ୍ତମାନ ଓଡ଼ିଶା ଭାଷା ଆଉ ସଂସ୍କୃତି ବର୍ତ୍ତମାନ ପୁରା ରୁଗ୍ଣ ଅବସ୍ଥାରେ ଅଛି ଯେ, କିନ୍ତୁ ଏଇଭଳି ଯଦି କାର୍ଯ୍ୟକ୍ରମ କରାଯିବ ନିହାତି ଭାବରେ ଓଡ଼ିଶାର ଭାଷାର ମର୍ଯ୍ୟାଦା ରହିବ। ଆଉ ଗୋଟିଏ ଜିନିଷ ଏଠି ମାନେ ଆମର ଅଭାବ ବୋଧ ଅନୁଭବ କରୁଛେ ଯେ ବର୍ତ୍ତମାନ ଓଡ଼ିଶାର ଯୋଉ ଡ୍ରାମା ନାଟକ, ଯୋଉଟା କ୍ଷୁଦ୍ର ନାଟକ, ଯୋଉ ଶିକ୍ଷଣୀୟ ବିଷୟବସ୍ତୁ ପ୍ରାୟତଃ ବଡ ବଡ ସହର ମାନଙ୍କରେ ହୁଏ, ଯେମିତି ଭଞ୍ଜ କଳା ମଣ୍ଡପ ଦେଖିବେ, ରବୀନ୍ଦ୍ର ମଣ୍ଡପ ଦେଖିବେ, ଘଣ୍ଟିକିଆ ନାଟକ ଶିକ୍ଷଣୀୟ ବିଷୟବସ୍ତୁ ଉପରେ ହୁଏ। ମୋର ଆଶା ଓ ବିଶ୍ୱାସ ଅଛି ଯେ ଆମର ପାଣିଗ୍ରାହୀ ସାର୍ଙ୍କ ନେତୃତ୍ୱରେ ଯାହା ହଉ ଆପଣ ଏତେ ଲୋକଙ୍କୁ ଏକାଠି କରିପାରିଛନ୍ତି, ଯେ ମୁଁ ବି ଆପଣଙ୍କୁ ଅନୁରୋଧ କରୁଛି ଆପଣ ଟିକେ ଚେଷ୍ଟା କରନ୍ତୁ, ଆପଣଙ୍କ ଦ୍ୱାରା ସମ୍ଭବ ଯେ ଗୋଟେ ଏମିତି ଗ୍ରାମ ଅଞ୍ଚଳ ମାନଙ୍କରେ ଯୋଉ ସଙ୍କଟରେ ସମ୍ପର୍କ ହେଲା କିମ୍ବା ଅନ୍ୟାନ୍ୟ ବିଷୟବସ୍ତୁ ହଉ, କାହିଁକିନା ମୁଁ ବି ଗୋଟେ ମାନେ ପଲିଟିକାଲ ଇଏରୁ ଆସିଛି, ସେଇ ଉପରେ ଗୋଟେ ସମ୍ପର୍କ, ସବୁ ସମ୍ପର୍କ କହିଲେ କିନ୍ତୁ ରାଜନୈତିକ ସମ୍ପର୍କ କଥା କହିନାହାନ୍ତି, ସେ ଉପରେ ମୁଁ ସଂକ୍ଷିପ୍ତରେ କହିବି ପରବର୍ତ୍ତୀ ସମୟରେ। କିନ୍ତୁ ଯୋଉଟା କହିବାକୁ ଆସିଥିଲି ବର୍ତ୍ତମାନ ସେଇଠି କହୁଛି ଯେ ପାଣିଗ୍ରାହୀ ସାର୍ ମୁଁ ଅନୁରୋଧ କରୁଛି ଯେ ଯୋଉ କ୍ଷୁଦ୍ର ନାଟକ ଯୋଉଟା ଭୁବନେଶ୍ୱର ଅନ୍ୟ ସିଟି ମାନଙ୍କରେ ହଉଛି, ଏଇଭଳିଆ ଗ୍ରାମାଞ୍ଚଳରେ ସେଇ ଉପରେ ଯଦି ଗୋଟେ କ୍ଷୁଦ୍ର ନାଟକ ସବୁ କରାଯାଇ ପାରନ୍ତା ବହୁତ ଭଲ ହୁଅନ୍ତା। ମୁଁ ବି ଅନୁରୋଧ କରୁଛି ଆପଣମାନେ ଚେଷ୍ଟା କରନ୍ତୁ ଯେ ଗୋଟେ କ୍ଷୁଦ୍ର ଯେମିତି ବର୍ତ୍ତମାନ ଦେଖିଥିବେ ସୁରଭି କାର୍ଯ୍ୟକ୍ରମ ସ୍କୁଲ ମାନଙ୍କରେ ହଉଛି, ଛୋଟ ଛୋଟ ପିଲାମାନେ 10-15 ମିନିଟ୍ କିମ୍ବା ଅଧଘଣ୍ଟିଆ ନାଟକ ସବୁ କରୁଛନ୍ତି, ସେଭଳିଆ ନାଟକ କିଛି ଶିକ୍ଷଣୀୟ ବିଷୟବସ୍ତୁକୁ ନେଇକି ସଂକ୍ଷିପ୍ତ ନାଟକ ଟିକେ କରନ୍ତୁ। ମୁଁ ଅନୁରୋଧ କରୁଛି ଆପଣମାନେ ପାରିବେ। ଆପଣ 30-40 ଜଣ କି 50 ଜଣ ଏକାଠି ହେଇଛନ୍ତି ହେଲା, ସେ ନିଶ୍ଚିତ ଭାବରେ ଯଦି ନାଟକ କରିବେ ସେଇଟା ବି ସମ୍ପର୍କକୁ ବାନ୍ଧିବ, କାହିଁକିନା ନାଟକ ହଉଛି ଗୋଟେ ସମ୍ପର୍କ ବାନ୍ଧିବାର ଗୋଟେ ମାଧ୍ୟମ, ସେ ଉପରେ ଚେଷ୍ଟା କରାଯାଉ। ଦ୍ୱିତୀୟ କଥା, ଯୋଉ ବର୍ତ୍ତମାନ ଆଉ ଗୋଟିଏ ସମ୍ପର୍କ କଥା ଆପଣ ଆଲୋଚନା କରିନେ, ଯେହେତୁ ମୁଁ ରାଜନୈତିକ କ୍ଷେତ୍ରରୁ ଆସିଛି ସେପରି ମୁଁ କହୁଛି ଯେ ପଲିଟିକାଲ ରିଲେସନସିପ, ଆପଣ ସେ ଓଡ଼ିଶା କଥା କହିବେ କେହି ଦେହକୁ ନେବେନି କି ମୁଁ କୌଣସି ରାଜନୈତିକ ଚର୍ଚ୍ଚା ଏଠି କରୁନି, କିନ୍ତୁ ଯେହେତୁ ଟପିକ ଅଛି ସଙ୍କଟରେ ସମ୍ପର୍କ, ସେ ଉପରେ ମୁଁ ଆଲୋଚନା କରୁଛି। ଦେଖନ୍ତୁ ଏଠି ଆମର ଓଡ଼ିଶାର ଶାସକ ଦଳ, ଏଠି ଦୁଇଟି ଦଳ ଅଛନ୍ତି, ବିଜେପି ଆଉ ବିଜେଡି। ସେମାନେ ପରସ୍ପର ପରସ୍ପରକୁ ମାନେ ଭୁଲଟା ଦେଖନ୍ତି। ଗଣତନ୍ତ୍ରରେ ବିରୋଧୀ ରହିବା ଉଚିତ, ଶାସକ ଦଳ ବିରୋଧୀକୁ ବିରୋଧ କରୁ, ବିରୋଧୀ ଦଳ କଣ ଭୁଲ କଲେ ଶାସକ ଦଳ ତାକୁ ଟାର୍ଗେଟ କରୁ, ସେଟା କରିବା ଉଚିତ। କିନ୍ତୁ ଏଠି ଦେଖନ୍ତୁ ନିକଟରେ ଯୋଉ 15 ଦିନ ହେଲା ଗୋଟେ ବଡ ଚର୍ଚ୍ଚା ଚାଲିଛି, ମେଣ୍ଟ ହେବ ନା ନାହିଁ, ଯେ ସେଇ ବିଜେପି ମାନେ ମୁଖ୍ୟ ଓଡ଼ିଶାର ମୁଖ୍ୟ ବିରୋଧୀ ଦଳ ବିଜେପି ବିଜେଡିକୁ ବିରୋଧ କରୁଥିଲେ, କିନ୍ତୁ ଏମିତି ମାନେ ତାଙ୍କ ଭିତରେ ସଙ୍କଟ ଥିଲା, ସମ୍ପର୍କ ଭିତରେ ସଙ୍କଟ ଥିଲା। କିନ୍ତୁ ଏବେ ଦେଖନ୍ତୁ ସେମାନେ ଏକାଠି ହେବାକୁ ଲାଗିଲେ, ଗୋଟେ ଚର୍ଚ୍ଚା ହଉଛି, ମାନେ ଯୋଉ ଜିନିଷଟାକୁ ସେ ବିରୋଧ କରୁଥିଲେ ବର୍ତ୍ତମାନ ତାକୁ କଣ ଲାଗିଲା ଯେ ସେମାନେ ବର୍ତ୍ତମାନ ଏକାଠି ହେବାକୁ ଚେଷ୍ଟା କରୁଛନ୍ତି।
ସେ ଗୋଟେ ସେଟା କହିବା କଥା ନୁହଁ ଏଠି, କିନ୍ତୁ ବାଧ୍ୟ ହେଲି, ଯେହେତୁ ବିଷୟବସ୍ତୁ ଅଛି ସଙ୍କଟରେ ସମ୍ପର୍କ, ସେଥିପାଇଁ ମୁଁ ସେଇଟା କହିଲି। ହଁ, ଆଉ ଗୋଟିଏ କଥା, ଶେଷ କଥା ମୁଁ କହୁଛି।
ଆମର ଇଲେକ୍ସନ ଏସବୁ ମ୍ୟାଟର।
ହଁ, ନାଇଁ, ମୁଁ ସେଥିପାଇଁ କହୁନଥିଲି, କିନ୍ତୁ ଯେହେତୁ ଟପିକଟା ଅଛି। ହଁ, ଠିକ ଅଛି, ସେଟା ବନ୍ଦ କରିଦେବା। କିନ୍ତୁ ଯାହା ଆମେ ପୂର୍ବ ବିଷୟକୁ ଆସିବା ଯେ ଗୋଟେ ନାଟକ କାର୍ଯ୍ୟକ୍ରମ କରାଯାଉ। ଯୋଉ ନାଟକ କଲେ ନିହାତି ଭାବରେ ଛୋଟ ପିଲାମାନେ ପ୍ରଭାବିତ ହେବେ ଅଧିକ। ଛୋଟ ମାନେ ସେମାନେ ଆମର ଯୋଉ ଓଡ଼ିଶା ଭାଷା ବି ବଞ୍ଚିବ, ସଂସ୍କୃତି ବଞ୍ଚିବ। ସେ ଛୋଟ ପିଲାମାନେ ଉତ୍ସାହିତ ହେବେ ଆଉ ସେମାନେ ନିହାତି ଭାବରେ ଆମ ଯୋଉ ସାହିତ୍ୟ ପ୍ରତି ତାଙ୍କ ଆଗ୍ରହଟା ବଢିବ। ଆଉ ସେ ନାଟକ ମାଧ୍ୟମରେ ଗୋଟେ ବାର୍ତ୍ତାଟେ ବି ସମାଜକୁ ଯିବ, ସମାଜକୁ ପରିବର୍ତ୍ତନ କଲା ଭଳିଆ। ସେତିକି ମୁଁ ଅନୁରୋଧ କରୁଛି। ଧନ୍ୟବାଦ, ନମସ୍କାର।